ଗତ 27 ତାରିଖ ଦିନ ପଦ୍ମକେଶରୀପୁର ଗାଁରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣା ସମ୍ବନ୍ଧରେ ଆମର ମଞ୍ଚେଶ୍ୱର ଥାନାରେ ତିନୋଟି କେସ୍ ରୁଜୁ ହୋଇଥିଲା, 454/23, 455/23 ଏବଂ 456/23। ଏହି କେସ୍ର ତଦନ୍ତ ସମୟରେ ଆମେ ଏହା ପୂର୍ବରୁ 73 ଜଣ ବ୍ୟକ୍ତିଙ୍କୁ ଉଭୟ ପକ୍ଷରୁ ଗିରଫ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମକୁ ଖବର ମିଳିଥିଲା କି ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଗାଁରେ ଉପସ୍ଥିତ ଅଛନ୍ତି। ସେହି ଇନଫର୍ମେସନ୍ ଆଧାରରେ ଆମେ ଗାଁରେ ରେଡ୍ କରିଥିଲୁ ଏବଂ ଏହି ରେଡ୍ ସମୟରେ ଗାଁରେ ଥିବା 57 ଜଣ ବ୍ୟକ୍ତିଙ୍କୁ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ବ୍ୟକ୍ତି ଅଛନ୍ତି, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏଇ ଯୋଉ ମହିଳା ଯିଏ ରହିଛନ୍ତି, ତାଙ୍କର ଭୂମିକା କଣ ଥିଲା ଏଇ ଗୋଷ୍ଠୀ ସଂଘର୍ଷରେ?
ସେମାନେ ମଧ୍ୟ ଏହି ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ଥିଲେ। ଉଭୟ ପକ୍ଷ ମଧ୍ୟରେ ଆପଣ ଜାଣିଛନ୍ତି କି ଖୁବ୍ ଢେଲା ପଥର ମାଡ଼ ଏବଂ ବୋତଲ ମାଡ଼ ହେଇଥିଲା ଏବଂ ଉଭୟ ପକ୍ଷ ପରସ୍ପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଯେହେତୁ ୟାଙ୍କର ସମ୍ପୃକ୍ତି ଥିବାର କିଛି ପ୍ରମାଣ ଆମକୁ ମିଳିଥିଲା, ସେହି ପ୍ରମାଣ ଆଧାରରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ସାର୍, ଦୁଇ ଦୁଇ ଥର ଏଭଳି ଗିରଫ ହେଲେଣି, କିଛି ସ୍ଥାୟୀ ସେମିତି ଆକ୍ସନ ନିଆଯିବ କି, ଯୋଉଥିପାଇଁ କି ଆଉ ଗୋଷ୍ଠୀ ସଂଘର୍ଷ ସେଠି ହବନି, ଶାନ୍ତି ଶୃଙ୍ଖଳା ରହିବ, ବଜାୟ ରହିବ?
ଆମେ ଘଟଣା ଉପରେ ନିଜର ନଜର ବଜାୟ ରଖିଛୁ। ଯିଏ ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ବ୍ୟତୀତ ମଧ୍ୟ ଆମେ ଗାଁରେ ଥିବା ଭଦ୍ର ବ୍ୟକ୍ତିଙ୍କୁ ନେଇ ଗାଁରେ କିପରି ଦୀର୍ଘ ସମୟ ପାଇଁ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ ଦିଗରେ ମଧ୍ୟ ଦୃଷ୍ଟିପାତ କରୁଛୁ।
ସାର୍, ସେପ୍ଟେମ୍ବର ମାସରେ ବି ସମାନ ଘଟଣା ଘଟିଥିଲା। ପୁଣି ଥରେ ସାର୍, ଗୋଷ୍ଠୀ ସଂଘର୍ଷ ମୂଳ କାରଣ କଣ? କାହିଁ ଗୋଷ୍ଠୀ ସଂଘର୍ଷ ହଉଛି ଗୋଟେ ଗାଁ ଭିତରେ?
ଏବେ ସୁଦ୍ଧା ଯାହା ଆମକୁ ତଦନ୍ତରୁ ଜଣାପଡ଼ିଛି, ଉଭୟ ପକ୍ଷ ମଧ୍ୟରେ ପୂର୍ବରୁ ସମ୍ପର୍କ ଅତି କଟୁ ରହିଛି ଏବଂ କିଛି ପୂର୍ବ ପଞ୍ଚାୟତ ଇଲେକ୍ସନ ସମୟରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇକିନା ମତଭେଦ ରହିଥିଲା। ସେହା ମଧ୍ୟ କିଛି ତାର ଭୂମିକା ଏହି ଗୋଷ୍ଠୀ ସଂଘର୍ଷ ରହିଥିବା ଏବେ ସୁଦ୍ଧା ଜଣାପଡ଼ୁଛି। ଅନ୍ୟ କିଛି କାରଣ ମଧ୍ୟ ଏଥିରେ ରହିଛି, ଯାହାର ତଦନ୍ତ ଆମେ କରୁଅଛୁ।
ସାର୍, କଥା ହେଉଛି, ଯେହେତୁ ଇଲେକ୍ସନ ପର୍ପୋଜରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି ସେଠାକାର, ଲୋକାଲ ବିଧାୟକ କଥା କୁହନ୍ତୁ, ଲୋକାଲ ଯୋଉମାନେ ସରପଞ୍ଚ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି କି? କାରଣ ସେମାନଙ୍କର ୟା ଦେହରେ କୌଣସି ସମ୍ପୃକ୍ତି ରହିଛି ନା ରହିନି?
ଯେଉଁ ବ୍ୟକ୍ତି ସମ୍ବନ୍ଧରେ କୌଣସି ବି ଅଭିଯୋଗ ଆସିବ, ଆମେ ତାର ତଦନ୍ତ କରିକିନା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦଙ୍ଗାମୂଳକ ପରିସ୍ଥିତି ହେଇଛି, ଗୋଟେ ଗାଁରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଲେଣି। ଆଗାମୀ ଦିନ ଯଦି ଏମିତି ପ୍ରତ୍ୟେକ ଗାଁରେ ହବ, ତାହେଲେ କଣ ଆପଣ ସବୁ ଗାଁରେ ଲୋକ
ବର୍ତ୍ତମାନ ସୁଦ୍ଧା ଆମର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରକୃତରେ କେଉଁ କାରଣ ଯୋଗୁଁ ଏହି ଘଟଣାଟି ଘଟିଥିଲା, ତାର ତଦନ୍ତ ଏବେ ମଧ୍ୟ ଚାଲୁ ରହିଛି। ଆମେ ଆଶା କରୁଛୁ କି ଶୀଘ୍ର ଆମେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନିଜର ନିୟନ୍ତ୍ରଣ ଆଣିପାରିବୁ ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିପାରିବୁ।
ସାର୍, କିଛି ବୋତଲ ହେରିକା ଜବତ ହେଇଛି, ବୋମା ମାଡ଼ ବି ହେଇଥିଲା।
ବୋମା ମାଡ଼ର କୌଣସି ପ୍ରମାଣ ଏବେ ସୁଦ୍ଧା ଆମକୁ ମିଳିପାରି ନାହିଁ। ବୋତଲ ଏବଂ ପଥର ମାଡ଼ ହେଇଥିଲା, ସେଗୁଡ଼ିକ ଆମର ଇନଭେଷ୍ଟିଗେସନ ସମୟରେ ଆମେ ସିଜ୍ କରିଛୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିବ, ତାହା ଆମେ ନେବୁ।
ସାର୍, ଏତେ କାଚ ବୋତଲ ଆସୁଥିଲା କୋଉଠୁ ସାର୍?
ସାର୍, ଲୋକଙ୍କୁ ଛାଡିକିରି ରାଜନୈତିକ ଲୋକ କେତେ ଜଣ ଗିରଫ ହେଇଛନ୍ତି ଏ ମାମଲାରେ?
ରାଜନୈତିକ ବ୍ୟକ୍ତି କୌଣସି ନାହାନ୍ତି। ରାଜନୈତିକ
ଯୋଉମାନଙ୍କ ପାଇଁ ଇସ୍ୟୁ ହେଇଛି, ଯୋଉ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଇଲେକ୍ସନ ପୂର୍ବରୁ।
ଲୋକଙ୍କ ମଧ୍ୟରେ ମତଭେଦ ଥିଲା। ଆମେ କହିନୁ କି କୌଣସି ରାଜନୈତିକ ବ୍ୟକ୍ତିର ସମ୍ପୃକ୍ତି ବିଷୟରେ ଆମେ କିଛି ମନ୍ତବ୍ୟ ଦେବା ପାଇଁ ଏଠି ଚାହୁଁନାହୁଁ। ବର୍ତ୍ତମାନ ସଦ୍ୟ ଯାହା ବି ତଦନ୍ତ ହେଇଛି, ସେଥିରେ କୌଣସି ଏଇସବୁ ଜିନିଷ ସାମ୍ନାକୁ ଆସିନାହିଁ। ସେମାନଙ୍କ ମଧ୍ୟରେ ଇଲେକ୍ସନକୁ ନେଇକିନା ମତ ପାର୍ଥକ୍ୟ ରହିଥିଲା।
ସାର୍, କଣ ପ୍ରି ପ୍ଲାନିଂ ଅନୁସାରେ କାଚ ବୋତଲ ଆଣିକି ରଖାଯାଉଥିଲା ଘର ଛାତ ଉପରେ, ଉପରୁ ଆକାଶ ମାର୍ଗରୁ ମାଡ଼ ହେଇଥିବା କଥା କୁହାଯାଉଥିଲା?
ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଅଛି, କୋଉଠୁ ସେମାନେ କାଚ ବୋତଲ ଆଣୁଥିଲେ। ପଥର ତ ଗାଁରେ ବିଭିନ୍ନ କାମରେ ବ୍ୟବହାର ହେଉଥିଲା, ସେ ପଥର ସେମାନେ ଫୋପଡ଼ା ଫୋପଡ଼ି କରିଥିଲେ ପରସ୍ପର ବିରୁଦ୍ଧରେ। ଏଇସବୁ ଜିନିଷକୁ ଆମେ ତଦନ୍ତର ପରିସରଭୁକ୍ତ କରିଛୁ ଏବଂ ଦେଖୁଛୁ କି ଏଇସବୁ ଜିନିଷ କୋଉଠୁ ସେମାନେ ହାସଲ କରିଥିଲେ।